Good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଦେଖନ୍ତୁ, ଏଠି ହେଇଛି ମର୍ଣ୍ଣିଂ 7:30 ହେଇଛି। ମୋ ଝିଅ ତ ଶୋଇଛି ଏବେ। ମୁଁ ତା ପାଇଁ ଯାଉଛି ଟିଫିନ୍ ବନେଇବି। ଟିଫିନ୍ ବନେଇ ସାରିଲା ପରେ ପୂଜା କରିବି। ପୂଜା କରି ସାରିଲା ପରେ ମୁଁ ତାକୁ ଉଠେଇବି। ଆପଣମାନେ ସବୁ ଆଜି ବ୍ରେକଫାଷ୍ଟରେ କ'ଣ ବନେଇଛନ୍ତି, ନିହାତି କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ମୋ ଭିଡ଼ିଓକୁ ଏମିତି ଆଗକୁ ସେୟାର ବି କରିଦେବେ। Thank you. ମୁଁ ଆପଣଙ୍କ ସହିତ ପରେ ଦେଖାହେଉଛି। ବାଏ।
ମୁଁ ଏଠି ମୋ ଝିଅ ପାଇଁ ଜଳଖିଆ ବନାଉଛି। ସୁଜି ସିମେଇ ମିଶେଇକି କରିଦେଉଛି, ସେ ଟିଫିନ୍ କରିବ ବୋଲି। ସେ ତ ଶୋଇପଡ଼ିଛି, ମୁଁ ସେଇ ଟାଇମ୍ରେ ବନେଇ ଦେଉଛି। ସେ ଉଠିକି ପଳେଇ ଆସିଲାଣି ଅଲରେଡ଼ି ମୋ ପାଖକୁ। ରୋଷେଇ କରୁଥିଲି, ମାନେ ତା ପାଇଁ ସୁଜି ବନେଇବା ଟାଇମ୍ରେ। ତା ନିଦ ବି ଠିକ୍ ସେ ଭାଙ୍ଗିନି, ଉଠିକି ପଳେଇ ଆସିଥିଲା।
କହିଦିଅ ଗୁଡ୍ ମର୍ଣ୍ଣିଂ, କହିଦିଅ ଟିକେ। କହିବନି? ଏଠି ବସ, ମାମା ପୂଜା କରିଦେବ। ତମ ଜଳଖିଆ ତ ହେଇନି। ତମ ଜଳଖିଆ ହେଇ ସାରିଲେ ତ ଖାଇବ, ନହେଲେ କେମିତି ଖାଇବ? ମୋ ଧନଟା ବସିବନି? ଠିଆ ହୁଅ, ବସ, ପୂଜା କରିଦେବା, ପୂଜା କରିଦେବା। ମୋ ଧନ ତ କାନ୍ଦିବନି। ମାମା ପୂଜା କରିଦବ। କହିଦିଅ ଗୁଡ୍ ମର୍ଣ୍ଣିଂ। ତ ଆମେ ଟିଫିନ୍ ବନେଇ ସାରିଲୁଣି, ଆମର ବ୍ରେକଫାଷ୍ଟ ସରିଲାନି। ଝିଅ, ଟିକେ ଦେଖିଦିଅ ତ, ଦେଖିଦିଅ, ଦେଖିଦିଅ ଟିକେ। ମୋ ଝିଅ ଖାଇସାରିକି ଏବେ ଟିଭି ଦେଖୁଛି। ଆପଣମାନେ ସବୁ ବ୍ରେକଫାଷ୍ଟ କରିସାରିଲେଣି? ମୁଁ ତ ଖାଇନି, ଏବେ ଖାଇବି। ଝିଅକୁ ଖୋଉଥିଲି। ଠିକ୍ ଅଛି, ଆପଣମାନେ ଲଞ୍ଚରେ କ'ଣ ବନେଇଲେ ସେୟାର କରିବେ। ହୋଲି ସେଲିବ୍ରେସନ୍ ବେସନ୍ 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 ବେସନ୍। ପାରାମାନେ କେମିତି ଆସିକି ଘର ଭିତରେ ଅଛନ୍ତି ଦେଖନ୍ତୁ। ମୋ ଝିଅର ଚାଲିଲା, ତାର ତରଙ୍ଗ ମ୍ୟୁଜିକ୍ ଲଗେଇ ଦେଇଥିଲେ, ସେ ଡ୍ୟାନ୍ସ କରୁଥିବ, ମୁଁ ରୋଷେଇ କରେ। କବାଟଟା ଖୋଲିଦେବା, ପାରାମାନେ ପଳେଇବେ। ଦେଖ।
ଜାଣିଥିବ ଛୁଟି।
ତ ଏପର୍ଯ୍ୟନ୍ତ କଣ ଗାଧେଇନୁ? ଏ ଛୁଟି, अभी तक क्यों नहीं नहाई हो?
ମମି ନମସ୍କାର। କାଲିକି ଦାଦା ଖାଇବେ ବୋଲେ ଓଡ଼ି ମୁଣ୍ଡିଆ ମାରିବୁ, ଏମିତି କରିବୁ। ଦେଖ ତ, ନମ କରିବୁ ଏମିତି, ଦେଖ ତ। ଏ ଶୁଣୁ।
ଏ ଶୁଣୁ, ଏ ନାନା କଣ କହୁଛି।
ନାନା ଖାଇଲେ ଏମିତି ନମ କରିବୁ। ପ୍ୟାଣ୍ଟିକ ତ ଗାଣ୍ଡରେ ସାଜିଛି, ରଙ୍ଗିଆ ପ୍ୟାଣ୍ଟିକ। ଆଲେ କଲରା ଖାଏ କି ନାଇଁ? କାଲି ଖାଉଥିଲା ତ, ଟିକେ ବାଛିକି ପକେଇ ଦଉଥିଲା।
ଖାଏ କଲରା ଛଣା ହେଲେ, କଲରା ଚିପ୍ସ ହେଲେ ଖାଇବ, ଆଉ ଏମିତି ଖାଲି ଭଜା ହେଲେ ନାହିଁ। ଏଇ ଏଇ ଏଇ, ଗହି ଭିତରେ ଯାନି, ଆ ଆ ଆ।
ଯିବ ଉଦାଡ଼ା ଆଡ଼େ ମତେ।
ମୁଁ ଏଇଟା ଲଞ୍ଚରେ ଆଜି ବନାଉଛି ଆଳୁ ଭର୍ତ୍ତାକୁ ବନ୍ଧାକୋବି ଭଜା। ଏଠି ଡାଲମା ବନେଇ ଦେଇଛି।
ଗରମ ଅଛି। ଏଇଟା ମୁଁ ଆଳୁ, ସରି, ଟମାଟୋ ବାଇଗଣ ଗଡ଼େଇ ଦେଇଛି ଖାଇବା ପାଇଁ। ଏଇଟା ଜିରା ଲଙ୍କାଗୁଣ୍ଡ ଭାଜିଥିଲି। ମୋର ଜିରା ଗୁଣ୍ଡ ମୁଁ ଘରେ କରେ ତ ସରିଯାଇଥିଲା ଯେ ଭାଜି ଦେଇଛି। ଟିକେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି।
ଯୋଉ ଠେଲା
ଏଠି ଦେଖିବା ମାମା କ'ଣ କରୁଛନ୍ତି। ମାମା ବସିକି ବେଲ, ମାନେ ଘର ଗଛର ବେଲ ହେଇଥିଲା ଯେ ତାକୁ ପଣା କରିବା ପାଇଁ ଛଡ଼ଉଛନ୍ତି।
କ'ଣ ହେଲା?
ମୋ ଝିଅ ଆସିକି ମଝିରେ ମଝିରେ କି ଦେଖି ଦେଇକି ପଳେଇ ଯାଉଛି।
ଏଇ ଟୁକଲି। କ'ଣ ହେଲା? ଡରିଗଲୁ? କ'ଣ ଦେଖିଲୁ? ଏ ହୋଲି ହୋଲି, ଯାଅ ଯାଅ। ମୋ ଝିଅ ଖାଇ ଖାଇ ଥକିଗଲା, ଖାଇ ଖାଇ ଥକିଗଲା। ପାଣି ପିଇଲା ପିଇଲା। କଣ ଡର? ଚାଲ ଯିବା, ଚାଲ। କ'ଣ ଦେଖିକି ଡରିଗଲ? କ'ଣ ଦେଖିକି ଡରିଗଲ? ଦେଖୁନ ମତେ କେମିତି ଘିଞ୍ଚି ଘିଞ୍ଚି ନଉଛି। ଯା, କ'ଣ ଡରିଗଲୁ? ହୋଲି ଦଉଛି, ହୋଲି ହୋଲି। ହଁ, ଟିଭି ଦେଖ, ମାମା ରୋଷେଇ ସାରିଦେଉ, ଆସିବ। ଖାଇ ଦେଇକି ଖାଲି ଦୁଷ୍ଟ। ନା, ଶୋଇବ ସିଏ। ରାତିରେ 12:30 ବାଜିଲା, ଦିନରେ ଶୋଇବ 2ଟା ବାଜିଲା।
ରାତିରେ କେତେବେଳେ ବାଜିବ ଶୋଇବ?
12:30।
12:30ରେ ଉଠିବ କେତେବେଳେ?
ସକାଳେ ଉଠୁଛି, ଆଗ 9ଟାରେ ଉଠୁଥିଲା, ଏବେ 7:30, 8, ଏବେ 7:30, 8ଟା ବେଳକୁ ଉଠି ପଡ଼ୁଛି।
ଏଇଟା ମୁଁ ଲଞ୍ଚରେ ଆଜି ବନେଇଛି ଭାତ, ଡାଲି। ମୁଁ ଆପଣମାନଙ୍କୁ ତ କଲାବେଳେ ଦେଖେଇଥିଲି। ଏକ୍ସଟ୍ରା କ'ଣ ଏଇ ଯେଉଁ ଟମାଟୋ ବାଇଗଣ ତ ଗଡ଼େଇ ଦେଇଥିଲି ତେଲରେ କହୁଥିଲି। ଏକ୍ସଟ୍ରା ପାମ୍ପଡ଼ ନଳି ଆଜି ଆଣିଥିଲା ବିକ୍ରି କରିବା ପାଇଁ, କିଣିଥିଲି ଯେ ଛାଣି ଦେଇଛି ତାକୁ। ଆସନ୍ତୁ ଖାଇବା।